ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଗାଙ୍ଗପୁରା ଘରପୋଡ଼ି କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ। ଗତକାଲି ପାଖାପାଖି ଦିନ 10ଟା 15 ମିନିଟ୍ ସମୟରେ ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତସ୍ଥିତ ଗାଙ୍ଗପୁରା ଗ୍ରାମରେ ଘରେ ରୋଷେଇ କରୁଥିବା ସମୟରେ ହଠାତ୍ ନିଆଁ ଲାଗିଯିବାରୁ ଚାରି ବଖରା ଘର ଜଳିପୋଡ଼ି ଛାରଖାର ହୋଇଯାଇଛି। ସେମାନଙ୍କ ପାଖରେ ନା ଅଛି ଖାଦ୍ୟ, ନା ଅଛି ବସ୍ତ୍ର। ଏ ବାବଦରେ ଖବର ପାଇ ଆଜି ବିଜେପି ଯୁବମୋର୍ଚ୍ଚାର ଗୋଟିଏ ଟିମ୍ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସଂଯୋଜକ ବିକାଶ କୁମାର ପାଢ଼ୀଙ୍କ ନେତୃତ୍ୱରେ ଯୁବ ନେତା ଅରବିନ୍ଦ ପାତ୍ର, ସୌଭାଗ୍ୟ ମାନସ ନାୟକ, ପ୍ରହ୍ଲାଦ ଦାସ, କମଲ ପାତ୍ର, ଆଶିଷ ସାହୁ, ଡମ୍ବୁରୁଧର ମହାପାତ୍ର, ମଞ୍ଜିତ ପଟ୍ଟନାୟକ, କାର୍ତ୍ତିକ ଚନ୍ଦ୍ର ସାହୁ, ଶିବନାରାୟଣ ଦାସ, ମହିଳା ସମାଜସେବୀ ସଂଘମିତ୍ରା ମହାନ୍ତି ଏବଂ ଅନ୍ୟ ଯୁବ ନେତାମାନେ ପହଞ୍ଚି ସେମାନଙ୍କୁ ଶାଢ଼ୀ, ଲୁଗା, ଶୁଖିଲା ଖାଦ୍ୟ, ବାସନ ଆଦି ପ୍ରଦାନ କରିବା ସହିତ ଆଗାମୀ ଦିନରେ ସାମର୍ଥ୍ୟ ଅନୁଯାୟୀ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ସାର୍, ମିସେସ୍ ରୋଷେଇ କରୁଥିଲା ତ ଜରି ଥିଲା, ଜରିରେ ସାର୍ ଲାଗିଗଲା। ଦୁଇଟା ଗଡ଼ରେଜ ଫାଇଲ୍ ଫାଇଲ୍ ସବୁ ପଡ଼ିଯାଇଛି, କିଛି ନାହିଁ, ଯାହା ଖଣ୍ଡେ ଖଣ୍ଡେ ପିନ୍ଧିଛନ୍ତି।
ମୋ ନାଁ ବିଜୁଲକ୍ଷ୍ମୀ ପ୍ରଧାନ। ବାପା ନାହାନ୍ତି, ମୋ ମା ଆଉ ମୋର ଆଉ ଛୋଟ ଭଉଣୀ। ଆଉ ଆମ ଘର ସବୁ ପୋଡ଼ିଯାଇଛି, କାଗଜପତ୍ର, ବହି ଖାତା କିଛି ବି ନାହିଁ। ଆଉ ଯେତେ ଡକୁମେଣ୍ଟ ମୋର ସ୍କୁଲର ଥିଲା ସବୁ ଚାଲିଯାଇଛି। ଆଉ ମୋ ମା ମୋ ପାଇଁ ଆଣିକି ରଖିଥିଲେ, କଲେଜରେ ଆଡ଼ମିସନ୍ ପାଇଁ ଆଣିକି ରଖିଥିଲେ ପଇସା, ବ୍ୟାଙ୍କରୁ ଉଠେଇକି ସବୁ ଚାଲିଯାଇଛି, ଗ୍ରୁପ୍ ପଇସା ଚାଲିଯାଇଛି, କିଛି ବି ନାହିଁ। ମୁଁ ଏତିକି ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋ ମାଆଙ୍କର ସବୁ ଗହଣାପାତି ବି ଚାଲିଯାଇଛି, ଯଦି ଥାଆନ୍ତା ମୋ ମାଆ କିଛି ବି କରିପାରିଥାନ୍ତା। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆମକୁ ଗୋଟେ ଘର ଦିଅନ୍ତୁ ଆଉ ପାଠ ପଢ଼ିବା ପାଇଁ ସାହାଯ୍ୟ କରନ୍ତୁ।
ମୋ ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ସାହୁ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ, ରେମୁଣା ବ୍ଲକ। ଏଇଟା ହେଉଛି ଗାଙ୍ଗପୁରା ଗ୍ରାମରେ ବର୍ତ୍ତମାନ ମୁଁ ଅଛି। ଏଇଟା ହେଉଛି ଗତକାଲି ଗାଙ୍ଗପୁରା ଗ୍ରାମରେ 4-5 ବଖରା ଘର ନଷ୍ଟ ହେଇଗଲା। ନିଆଁ ଲାଗିକି 10ଟା 15 ସମୟରେ ନିଆଁ ଲାଗିଥିଲା, ନିଆଁ ଲାଗିକି ନଷ୍ଟ ହେଇଗଲା। ପିଲାମାନେ ଅସହାୟ ପୁରା ହେଇଯାଇଛନ୍ତି, 6-7ଟା ପରିବାର ପୁରା ଅସହାୟ ହେଇକି ରହିଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯଦିଓ ପ୍ରଶାସନ ତରଫରୁ କାଲି RI ଆସିଥିଲା, ଆଉ ଟୋଟାଲି କେହି ଆସିନାହାନ୍ତି। ମାନ୍ୟବର ବିଧାୟକ ଆସିଥିଲେ, ଏକ୍ସ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ସିଏ ବି ଆସିଥିଲେ। ମୁଁ ଯାହା ଖବର ପାଇଲି, ଆଉ ଏଠି ଆମ ଜନସାଧାରଣ କିଛି ସେମାନଙ୍କୁ ସାହାଯ୍ୟ କରିଥିଲେ। ଫାୟାର ଗାଡ଼ି ଘଣ୍ଟେ ପରେ ପହଞ୍ଚିଲା। ପହଞ୍ଚିଲା ପରେ ଯାହା ନିଆଁ କିଛି ଆୟତ୍ତ କଲା। ପରେ ଆଜି ଆମର ମୁଁ ଶୁଣିବାକୁ ପାଇଲି ଯେ ଆସିଥିଲେ ଆମର ଏକ୍ସ ବିଧାୟକ ସୁଦର୍ଶନ ଜେନା ଆସିଥିଲେ। କିନ୍ତୁ ଏବେ 5ଟା 5:30 ବେଳେ ଆମର ସରି ବିକାଶ ପାଢ଼ୀ ସେ ଆସି ଲୋକଙ୍କୁ କମଳ, ଶାଢ଼ୀ, ମୁଢ଼ି ପ୍ଲସ୍ ଲୁଙ୍ଗି, ଗେଞ୍ଜି, ଛୋଟ ଛୋଟ ପିଲାମାନଙ୍କୁ ଡ୍ରେସ୍ ଦେଇକି ସେ ତାଙ୍କୁ କିଛି ସାହାଯ୍ୟ, 7ଟା ପରିବାରକୁ ସାହାଯ୍ୟ କରିଗଲେ। ଯାହା ହଉ, ପରିବାର ବର୍ତ୍ତମାନ ତ ଦୁଃଖଦାୟକ ଭିତରେ ରହିଛନ୍ତି, କିନ୍ତୁ ଏଇଠି ମୁଠାଏ ସାହାଯ୍ୟ ତାଙ୍କ ପାଇଁ ଆନ୍ତରିକ ଖୁସି ଲାଗୁଛି। ସେମାନେ ଯଦିଓ ଆଖିରୁ ତାଙ୍କ ଲୁହ ଧାର ବୋହି ଯାଉଛି, କିନ୍ତୁ ମାନେ ଯେଉଁ ଭାଇମାନେ ଆମର ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟଟା ପାଇଲା ପରେ ସେ ଟିକିଏ ଦୁଃଖକୁ ଅନୁତପ୍ତ କରୁଛନ୍ତି ଯେ ଆମେ କେତେ ଦୁଃଖ ଭିତରୁ ଟିକେ ସୁଖକୁ ଗ୍ରହଣ କରୁଛନ୍ତି। ଏଇଟା ହେଉଛି କଥା। ଆମେ ଚାହୁଁଛୁ ବିକାଶ ଭାଇ ଭଳି ଆଉ କିଛି ଭାଇମାନେ ଆସିକି ସେମାନଙ୍କୁ ସାହାଯ୍ୟ କଲେ ଏ ପରିବାର ସାତଟି ନିଶ୍ଚିତ ଭାବରେ ଟିକେ ଉନ୍ନତିକରଣ ହେବ। କାହିଁକିନା ଆଗକୁ ବର୍ଷା ଦିନ ଆସୁଛି, ସେମାନଙ୍କର ଘର ଦ୍ୱାର କିଛି ନାହିଁ। କିନ୍ତୁ ଦୁଃଖର କଥା ଯେ ପ୍ରଶାସନ ବର୍ତ୍ତମାନ ତାଙ୍କ ପାଇଁ କିଛି ସାହାଯ୍ୟ କରିନାହିଁ। ଏଇଟା ହେଉଛି ଆମକୁ ଦୁଃଖ ଲାଗୁଛି, ଆମ ପଞ୍ଚାୟତ ତରଫରୁ ଦୁଃଖ ଲାଗୁଛି। 7ଟା ପରିବାର ବର୍ତ୍ତମାନ ଯେଉଁ ଭଳିଆ ମାନେ ରହିଛନ୍ତି, ଆପଣମାନେ ଆଖିରେ ଦେଖିଥିବେ। ଲୋକ ମାନେ ସେ ଯେଉଁ ଖାଇବା ତ ଦୂର କଥା, ମାନେ ଯାହା ତା ମାନେ ଖାଇପାରୁଛନ୍ତି ଯିଏ ସେ ଦେଉଛନ୍ତି, କିନ୍ତୁ ରହିବା ଶୋଇବା ପାଇଁ ସେମାନେ ତାଙ୍କ ପରିବାର ବଡ଼ ବ୍ୟାକୁଳ ଭାବରେ ରହୁଛନ୍ତି। ଏଇଟା ହେଉଛି ମୋ କହିବା କଥା ଆଜ୍ଞା। ହଁ।
ଗାମୁଛା ଆଉ ଚାରିଟା ପରେ। ସରକାରୀ ଲୋକ କେହି ଆସିନାହାନ୍ତି ନା? ପଟ୍ଟା ଗୁଡ଼ା ସବୁ ପଟ୍ଟା ଜେରକ୍ସ।
ଗଛ ଚଢ଼ିକି ଆଇତ କରି ହେଉନି କି ପାଣି ବାଲ୍ଟି ନେଇ ସେଠି ପହଞ୍ଚି ହେଉନି, ତା ତଳେ କୁଟା ପୁଞ୍ଜି।
କୁଟା ପୁଞ୍ଜି ଲାଗିଗଲା
ନା ଲାଗିଥିଲା, ଆଉ ସେ ନିଆଁ ପଡ଼ିଲା ପାଣି ବି ଶୁଣିବନି।